ନମସ୍କାର ଦର୍ଶକ ବନ୍ଧୁ, ଆଜି ମାଧବୀ ଗୌରୀ ପାଟିରୁ ତାଙ୍କ ମରିବା ଖବର ଶୁଣି ବେହୋସ ହେଇଯାଆନ୍ତି। ତାପରେ ସମସ୍ତେ ମିଶିକି ତାଙ୍କୁ ସୋଫାକୁ ନେଇଯାଆନ୍ତି। ତାପରେ ଗୌରୀ ପାଣି ମାରି ମାଧବୀକୁ ଉଠାନ୍ତି। ତାପରେ ମାଧବୀ କୁହନ୍ତି, ଗୌରୀ ତାହେଲେ ତୁ ତ କଥା ଜାଣିଥିବୁ ମୋତେ କିଏ ମାରିବ? ତାପରେ ଗୌରୀ କହିବ, ସେ କଥା ମୁଁ ଜାଣିନି, କିନ୍ତୁ ନିଶ୍ଚୟ ଆପଣଙ୍କୁ କେହି ଜଣେ ମାରିବାକୁ ଚେଷ୍ଟା କରିବ। ତେଣୁ ସେ ପର୍ଯ୍ୟନ୍ତ ତୁମକୁ ସତର୍କ ରହିବାକୁ ପଡ଼ିବ। ଆଉ ଆପଣ ଯୁଆଡ଼େ ବି ଯିବେ ମୋତେ କହିକି ଯିବେ। ତାପରେ ମାଧବୀ ଡରିକି କୁହନ୍ତି, ହଉ ଠିକ୍ ଅଛି, କିନ୍ତୁ ଆଜିଠୁ ଗୌରୀ ତୁ ମୋତେ ରକ୍ଷା କରିବୁ। ଏଥର ମୁଁ ନିଶ୍ଚୟ ଆଉ କିଛି ଅସୁବିଧା ହେବନି। ଆଉ ତାପରେ କେଦାର ମନେ ମନେ କୁହନ୍ତି, ଯିଏ ସାନ ମାଆକୁ ବେଶୀ ମାରିବାକୁ ଚାହୁଁଥିଲା ତାକୁ ହିଁ ସାନ ମାଆକୁ ବଞ୍ଚାଇବାକୁ ପଡ଼ୁଛି। ତାପରେ ମାଧବୀ ପ୍ଲାନ୍ କରି କୁହନ୍ତି, ଆରେ ହଁ ହଁ, ମୁଁ ଏବେ ଘରକୁ ଆସିଲା ବେଳେ ମନ୍ଦିର ଆଡ଼େ ଯାଇଥିଲି, ଦେଖିଲି ସେଠୁ ମହାଯଜ୍ଞ ହେଉଛି। ଆଉ ଜାଣିଛୁ ମୁଁ ସେଠୁ କ'ଣ ଆଣିଛି? ତାପରେ ମାଧବୀ ମହାକାଳ ବାବା ଦେଇଥିବା ବିଭୂତି ସମସ୍ତଙ୍କୁ ଦେଖାଇ ଆଉ କୁହନ୍ତି, ଇଏ ହେଉଛି ମହାକୁଣ୍ଡର ବିଭୂତି। ଆଉ ୟାକୁ ଯଦି ଘର ଲୋକ ମଥାରେ ଲଗାଇବେ ସମସ୍ତଙ୍କ ଦେହ ସୁସ୍ଥ ରହିବ ଆଉ ସମସ୍ତେ ଉନ୍ନତି କରିବେ। ଏକଥା ଶୁଣି କେଦାର ମାଧବୀ ଉପରେ ସନ୍ଦେହ କରନ୍ତି ଆଉ ମନେ ମନେ କୁହନ୍ତି, ସାନମା ଏଇ ପରିବାରର ମଙ୍ଗଳ ପାଇଁ ବିଭୂତି ଆଣିଛନ୍ତି, ଏକଥା ମୋର ବିଶ୍ୱାସ ହେଉନି। ଏସବୁ ପରେ ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ବିଭୂତି ସେ ଗୌରୀ ମୁହଁରେ ମାରିଦେବେ? ଏକଥା ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।